ଚଢ଼େଇର କିଏ ଭରସା, ଚଢ଼େଇର କିଏ ଭରସା। ଏତେ ଚଞ୍ଚଳ ନାଚିଲେ ମତେ ମଣି ଭଜା ପର୍ବତରେ ଭେଟିଥିଲେ ମତେ, ଭେଟିଥିଲେ ମତେ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ତୁମେ ଯାଇ ଦୂତବର ଖୋଲିଲେ ବନ୍ଧନ, ଖୋଲିଲେ ବନ୍ଧନ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି ଗଢ଼ି ଦେଇ ଭାଙ୍ଗି ଦିଏ ତାକୁ। କିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି ଗଢ଼ି ଦେଇ ଭାଙ୍ଗି ଦିଏ ତାକୁ। କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ, କେବେ ଗଢ଼ା ହୁଏ ପୁଣି ଭାଙ୍ଗି ଯାଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ମୋ ପିଲାକୁ ଲୁହ ନ କନ୍ଦେଇ ରକତ କନ୍ଦଉଛ 12 ଘଣ୍ଟା ରାତ୍ର ସମୟରେ। ଧୂଳି ପରେ ଉଡୁବୁ, ବେଳ ପରେ ବୁଡୁବୁ, ନିଶ୍ୱାସ ପଡ଼ିବ, ପୋଛି ପରି ହବ, ମଲେ ତମ ମା ସାନ ମଝିଆ ପୁଅ ବୋଲି କାନ୍ଦିବ।
କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ତୁମେ ମାତ୍ର ତାର ମୁକ୍ତି ନାହିଁ।
ବଡ଼ ରାଜବାଣୀ କପାଳେ ଲେଖା ଥିଲା ରେ, କପାଳେ ଲେଖା ଥିଲା ରେ।
ରାଜବାଣୀ କପାଳେ ଲେଖା ଥିଲା ରେ।
ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିକୁ ନେଇ ବନ୍ଧନ କରି ଚାଲି ଆସିଲି।
ଦୂତ, ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଦଉଛି।
କଣ ହେଲା?
ଆଉ ଥରେ କହିବେ ମୋରି ନୌକ ରହି ମୋ ଦାନା ପାଣି ଖାଉଥିଲା, ମତେ ଭଲ ମନ୍ଦ ପତ୍ରେ ଜଣେଇଲାନି। ଆଜ୍ଞା।
ମରିବ ତ ନିର୍ଲଜ୍ଜ ନାରୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ। କି ପାପ କାହାକୁ ହେବ?
ବସନ୍ତୁ ବସନ୍ତୁ, ରାଗନ୍ତୁ ନାହିଁ। କଣ କଣ କର୍ମ କଲେ କଣ କଣ ପାପ ଲାଗିବ, ଉତ୍ତମ ମତି ଦେଇ ଶ୍ରବଣ କରନ୍ତୁ ଆଜ୍ଞା। ଏ ଛୁଆ ମାନେ ପାଟି କରନା। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ ଆମେ ହେଲେ ନାରୀ, ଯମ ଭାଙ୍ଗେ ତାର ଦର୍ପ ବୀର, ଯମ ଭାଙ୍ଗେ ତାର ଦର୍ପ। ଶୁଣନ୍ତୁ ମୋର ମା ମାଉସୀ ମାନେ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ନାହିଁ।
ଆଚ୍ଛା,
ପରର ଧନ ବିଷ୍ଠା ସମାନ।
ହଁ, ପର ପଡିଥିଲେ ନେଇଯିବ ସିନା, କେବେ କାହାର ଛୁଇଁବନି ପିଲେ।
ଭଲ ବୁଝଉଛି ଠୁରି ଭାଙ୍ଗି।
ପଡିଥିଲେ ଛାଡିବ?
ନେଇ ତ ଯିବ, ଛୁଇଁବ କଣ ଗୋ?
ନାଇଁ, ପଡିଥିବା ଜିନିଷ କିଏ ଛାଡୁଛି କେବେ?
ଯଦି କୋଉଠି ମିଳିଲା 10 ଟଙ୍କା କି 5 ଟଙ୍କା କି 100 ଟଙ୍କା ତମକୁ ମିଳିଲା, ସେ ଜିନିଷ ଆଣିକିରି ଘରେ ରଖିବନି, ମନ୍ଦିରରେ ଦାନ କରିଦବ।
ଆଉ ମନ୍ଦିରରେ?
ହୁଁ। ତମେ ଯିଏ ପିଲା ମନ୍ଦିରରେ ଦାନ ହୁଣ୍ଡିରେ ପକେଇକି ଦାନ ହୁଣ୍ଡି ସହିତ ଉଠେଇ ଦେଇକି ଧରି ପଳେଇ।
ଏଇଟା ତମ ଭାଇଙ୍କର ବୁଦ୍ଧି, ଆମର ନାହିଁ।
ଛୋଟ ଛୋଟ ଛୁଆ ମାନେ ମନ ଦେଇକିରି ଶୁଣ, ତୁମ ପାଇଁ ବୋଲି ଗୋଟିଏ କଥା ଆସିଲା। ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଆହେ ବୀର କରିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମତେ ହେବ ଜନମ। ଛୋଟ ଛୋଟ ପିଲାମାନେ ଧ୍ୟାନ ଦେଇକିରି ଶୁଣ।
ହଁ।
ବାପା, ମା, ଗୁରୁ, ଏ ତିନି ଜଣ ହେଲେ ଜିଅନ୍ତା ଠାକୁର।
ଗୁରୁ। ଠାକୁର।
ମନେ ରଖ, ସବୁବେଳେ ଗମାନ୍ତ ହେଲେ ହବ କି?
ଏମାନଙ୍କୁ
ଏ ତିନି ଜଣଙ୍କୁ କେବେ ମଧ୍ୟ ମିଛ କଥା କହିବା ନାହିଁ।
ମିଛ କହିଲେ କଣ ହବ?
ଯଦି ବି ଆମେ ମିଛ କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା। ଏଇଟା ନିରାଟ ସତ୍ୟ।
ଭଲ।
କେବେ ମଧ୍ୟ ମିଛ କଥା କହିବନି।
ନା ନା।
ପ୍ରାର୍ଥନା କରୁଛ ପରା, ସତ କହିବାକୁ କିଆଁ ଡରିବି,
ମିଛ କହି ପଛେ ମଲେ ମରିବି।
ଦେଖ, ପିଲା ଯାକ ତମକୁ ଶିଖଉଛନ୍ତି।
ତମେ ମତେ କୋଉଦିନ ସ୍କୁଲ ପିନ୍ଧା ଚକୁଡେଇଲ କି?
ନାଇଁ, ତମର ସେମିତି ହେଇଯାଇଛ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କେବେ ମଧ୍ୟ ମିଛ କଥା କହିବା ଆଉ ଗୋଟେ କଥା ଶୁଣନ୍ତୁ ଆଜ୍ଞା।
ନାହିଁ।
ଜୀବ ବଧ ମାତ୍ରେ ଲାଗେ ବହୁ ପାପ,
ସ୍ତ୍ରୀ ହତ୍ୟା ତାଠୁ ବଳି,
ଆହେ ବୀର ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି ମଲେ ଗେଳି। କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା
ନାହିଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତର ହିଁ ପଡ଼ଇ ନର୍କରେ।
ଆଚ୍ଛା।
ଆହୁରି ମଧ୍ୟ ଆମର ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି ଆଜ୍ଞା।
କଣ ବୋଲି?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ପାପଙ୍କ ମଧ୍ୟେ ପ୍ରମାଦ।
ପ୍ରଭୁ।
ଦୂତ।
ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ପାପଙ୍କ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ଯାହା ଜଣା ପଡୁଛି ଆଜ୍ଞା, ଅର୍ଜୁନ ବେଶୀ ଦିନ ଚେଷ୍ଟିବେନି, ଅଳ୍ପ ଦିନରେ ଢିଅ ହେଇଯିବ।
କଣ?
ଆଉ ଆମର ଗଞ୍ଜାମ ଜିଲ୍ଲାରେ ତ 9ଟି ଅର୍ଜୁନ ମଲେଣି, ତମର ନମ୍ବର ଆସିଲାନି। ଆଉ 10, ତମେ 10ରେ ଅଛ।
ନା ଲୋ।
9ଟା ସରିଗଲାଣି, 9ଟି ଅର୍ଜୁନ ମରିଗଲେଣି, ତାଙ୍କର ପାଳି ଏବେ।
ଏ ଦୂତ।
କଣ ଆଜ୍ଞା?
ତୁମେ ଯାହା କହୁଛ କଣ ଏଇଟା ସତ୍ୟ?
ମିତ୍ର ହେଇକରି କେବେ ମୈତ୍ରକୁ ମିଛ କଥା କୁହେ ନାହିଁ ଆଜ୍ଞା, ମୋ ଜୀବ ଚେପେଟା ହେଇଯିବ।
ଏଇ ତାହେଲେ ଶୁଣ ଶୁଣ ଶୁଣ।
ସୁତରିଲା ମତେ କଣ?
ଦୂତ।
ଆଜ୍ଞା।
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡ଼ିଯିବ।
ନିଶ୍ଚୟ।
ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ତାଙ୍କରି ନାମ କାମ ଠିକଣା ସବୁ କିଛି ବୁଝି ଆସିବ, ଯାଅ।
ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟନି ନେ ବୋଲି କହିଲା କିଏ?
ଯାଅ ଦୂତ।
ଆକୁ ବାନ୍ଧିବାକୁ ତୋର ନାଇଁ।